ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ତମେ ବୀଜଗଣିତ ଅନୁଶୀଳନୀ 2Bର ଆଉ ଯେଉଁ କିଛି ଡାଉଟ୍ ସବୁ ପଚାରିଛ, ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତ ପିଲାମାନେ, ଆଜିର ଡିସ୍କସନ୍ ଆରମ୍ଭ କରିବା। ତମେ ଯେଉଁ ଡାଉଟ୍ ପଚାରିଛ, ସେଇ ଡାଉଟ୍ ଭିତରୁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 2, ତମର ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ 4। ତ ପ୍ରଶ୍ନଟି ହେଉଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତକ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ଦୁଇଟି କ୍ରମିକ ସଂଖ୍ୟାର ବ୍ୟୁତକ୍ରମ। ଆଚ୍ଛା, ଯଦି ଆମକୁ ଦୁଇଟି କ୍ରମିକ ସଂଖ୍ୟା ନେବାର ଅଛି, ତାହେଲେ ତାକୁ ଏକ୍ସ ୱାଇ ବୋଲି ଧରିବା ନା ଆଉ କେମିତି ଧରିବା? ତ ଯଦି ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ବୋଲି ଧରୁଛେ, ଯେହେତୁ କହିଛି ଦୁଇଟି କ୍ରମିକ ସଂଖ୍ୟା, ମାନେ କ୍ରମିକ ସଂଖ୍ୟା ମାନେ କ'ଣ? ଗୋଟେ ସଂଖ୍ୟା ପରର ଆର ସଂଖ୍ୟାଟି ନେବା। ତ ତାହେଲେ ଏକ୍ସ ପର ସଂଖ୍ୟାକୁ ୱାଇ ନ ନେଇକରି ଆମେ ଏକ୍ସ ପ୍ଲସ୍ ୱାନ୍ ନେଇପାରିବା। ତେଣୁ ଦୁଇଟି କ୍ରମିକ ସଂଖ୍ୟାକୁ ଗୋଟାକୁ ଏକ୍ସ, ଗୋଟାକୁ ଏକ୍ସ ପ୍ଲସ୍ ୱାନ୍ ଆମେ ନେଇପାରିବା। ତ କ୍ୱେଶ୍ଚିନ୍ରେ କହିଛି ଏହି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବ୍ୟୁତକ୍ରମ। ତ ଏକ୍ସ ର ବ୍ୟୁତକ୍ରମ କ'ଣ? 1 by x। X plus ୱାନ୍ର ବ୍ୟୁତକ୍ରମ କ'ଣ? 1 by x plus 1। ତ ଏଇ ଦୁଇଟାର ସମଷ୍ଟି ଦେଇଛି 23/132। ତାମାନେ ଆମେ ଲେଖିପାରିବା 1 by x plus 1 by x plus 1 equal to 23/132। ତ ବର୍ତ୍ତମାନ ଯଦି ଏମିତି ଲେଖିଲେ, ଏଇଥିରୁ ଆମେ ଏକ୍ସରେ ଗୋଟେ ସମୀକରଣ ପାଇଲେ, ତାକୁ ସମାଧାନ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ତ ୟାକୁ ଏବେ ସମାଧାନ କରିବା ପାଇଁ ଯଦି ଟିକେ ସିମ୍ପ୍ଲିଫାଇ କରିବ, ଏଥିରୁ ତମେ ପାଇବ 2x plus 1 divided by x into x plus 1 equal to 23/132। ବା ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ସେଥିରୁ ମିଳିବ 132 into 2x plus 1 equal to 23 into x square plus x। ବା ତାକୁ ଆଉ ଟିକେ ସରଳୀକୃତ କରି ଲେଖିଲେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇବା, 23x square minus 241x minus 132 equal to 0। ତ ବର୍ତ୍ତମାନ ଏଇ ଯେଉଁ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନଟି ତମେ ପାଇଲ, ଦ୍ୱିଘାତ ସୂତ୍ରକୁ ବ୍ୟବହାର କରି ତାକୁ ସମାଧାନ କରିହେବ। ତ ତାକୁ ଯଦି ସମାଧାନ କରିବା, ଆମେ ଏକ୍ସର ଦୁଇଟା ମୂଲ୍ୟ ପାଇବା, ଗୋଟେ 11 ଆଉ ଗୋଟେ -12/32। ଏବେ କ୍ୱେଶ୍ଚିନ୍ରେ କହିଛି ଏଇ ଯେଉଁ ସଂଖ୍ୟା ଆମେ ନେଇଛେ ସେଗୁଡ଼ିକ ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର। ତ ତାହେଲେ ଯଦି ଏକ୍ସଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନେବାର ଅଛି, -12/23 ଏ ଭ୍ୟାଲ୍ୟୁଟା ଏଠି ଗ୍ରହଣୀୟ ହେବନି। ତ ଏଠି ଗ୍ରହଣୀୟ ଉତ୍ତର କେଉଁଟା ହେବ? X equal to 11। ତ ଯଦି ଗୋଟେ ସଂଖ୍ୟା ଆମେ 11 ଧରୁଛେ, ଆର ସଂଖ୍ୟାଟି ଆମେ ନେଇଛେ ଏକ୍ସ ପ୍ଲସ୍ ୱାନ୍, ତ 11 ପ୍ଲସ୍ ୱାନ୍ ଦ୍ୱିତୀୟ ସଂଖ୍ୟାଟି ହେଇଯିବ 12। ତେଣୁ ଏଠି ଆମର ଆନ୍ସର ହେବ 11 ଆଣ୍ଡ 12। ଓକେ, ତ ଏଇଭଳିଆ ଏଇ ପ୍ରଶ୍ନକୁ ତୁମେ ସମାଧାନ କରିପାରିବ। ତ ଆଶା କରୁଛି ଯେଉଁମାନେ ଏ ଡାଉଟଟି ପଚାରିଥିଲ, ତମର ଡାଉଟ୍ କ୍ଲିୟର ହେଇଥିବ ଆଉ ଅନ୍ୟମାନେ ବି ଏଥିରୁ ବେନିଫିଟ୍ ପାଇଥିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଏଇଟା ହେଉଛି ତମର 2B ଏକ୍ସରସାଇଜର 4 ନମ୍ବର କ୍ୱେଶ୍ଚିନ୍। ତ ପ୍ରଶ୍ନଟି ପ୍ରଥମେ ପଢ଼ିବା। ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ମାନେ ଆଲଫା, ବିଟା, ଗାମା ହେଉଛନ୍ତି ଗୋଟେ ପରିବାରର ସଦସ୍ୟ। ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ତ ଏଭଳିଆ କ୍ୱେଶ୍ଚିନ୍ଟା ରହିଛି। ତ ଏଠି ୟାକୁ ସଲ୍ଭ କରିବା ପାଇଁ ଗୋଟେ କାମ କରିବା ପିଲାମାନେ। ଧରିନେବା ଆଲଫାର ବୟସ ହେଉଛି ଏକ୍ସ, ବିଟାର ବୟସ ହେଉଛି ୱାଇ ଆଉ ଗାମାର ବୟସ ହେଉଛି ଜେଡ୍। ଡରିବନି, ଯେତେ ଭ୍ୟାରିଏବଲ ହେଲେ ବି ଅଜ୍ଞାତ ରାଶି ଏକ୍ସ, ୱାଇ, ଜେଡ୍ ଯେତେଟା ବି ଦରକାର ତୁମେ ନେଇଯିବ। ତାପରେ ତାଙ୍କ ଭିତରେ ସମ୍ପର୍କ କ'ଣ କ'ଣ ଅଛି ତାକୁ ବାହାର କରିବାକୁ ଆମେ ଚେଷ୍ଟା କରିବା। ତ ଏଠି ଆଲଫାର ବୟସ ଆମେ ନେଲେ, ମାନେ ପ୍ରେଜେଣ୍ଟ ଏଜ୍, ଏବେ ଆଲଫାର ବୟସ ହେଉଛି ଏକ୍ସ, ବିଟାର ଏବେ ବୟସ ହେଉଛି ୱାଇ, ଗାମାର ଏବେ ବୟସ ହେଉଛି ଜେଡ୍। ତ ଏବେ ପ୍ରଶ୍ନରେ କ'ଣ କହିଛି? ଗୋଟେ ଇନଫର୍ମେସନ ଦେଇଛି, ଆଲଫାର ବୟସ ମାନେ ଏକ୍ସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ତ ବିଟାର ବୟସ ୱାଇ, ଗାମାର ବୟସ ଜେଡ୍, ୟାର ଗୁଣଫଳ ସହ ଏକ୍ସ ହେଉଛି ସମାନ। ତାହେଲେ ସେଥିରୁ ଆମେ ଲେଖିପାରିବା x equal to y into z। Alright. ତାପରେ କହିଛି ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ତ ବିଟାର ବୟସ କେତେ? Y। ସିଏ ଗାମାଠୁ ଗୋଟେ ବର୍ଷ ବଡ଼। ତ ଗାମାର ବୟସ ଯୋଉ z ଅଛି, ସେଥିରେ ଆମେ ଯଦି 1 ମିଶେଇବା, ସେଟା ବିଟାର ବୟସ ସହିତ ସମାନ ହବ। ତେଣୁ ଆମେ କହିପାରିବା y is equal to z plus 1। ତ ଦେଖୁଛ, ପ୍ରଶ୍ନରେ ଯାହା ଯାହା କହିଛି, ସେଇ ତଥ୍ୟ ବା ସେଇ ଇନଫର୍ମେସନକୁ ବ୍ୟବହାର କରିକି ଆମେ x, y, z ରେ ଗୋଟେ ଗୋଟେ ଇକ୍ୱେସନ ବନଉଛେ। ଏବେ ଲାଷ୍ଟକୁ କହିଛି ଆଲଫାର ବୟସ 42। ତ ଯଦି ଆଲଫାର ବୟସ 42 ଦେଇଛି, ତାମାନେ x ର ମୂଲ୍ୟ 42 ଜାଣିଗଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଆମେ x ର ମୂଲ୍ୟ ଅଲରେଡି ଜାଣିଛେ, ଆମେ କହିପାରିବା y into z is equal to 42। Now ଯଦି y into z ଟା 42 ହେଲା, ସେଇଠି ଆମେ y ସ୍ଥାନରେ z plus 1 ଲେଖିପାରିବା, because we know y is equal to z plus 1। ତ ବର୍ତ୍ତମାନ ଆମେ ଏମିତି ଲେଖିପାରିବା the z plus 1 into z is equal to 42। ଏଟା ହେଲା x, ଏଇଟା ହେଉଛି y। ତ y into z is equal to x, ଯୋଉଟା ଆମକୁ ପ୍ରଥମ କଣ୍ଡିସନଟା ଦେଇଥିଲା, ତାକୁ ବ୍ୟବହାର କରିକି ଆମେ ଏମିତି ସମୀକରଣ ଗୋଟେ ଲେଖିପାରିବା। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ସମୀକରଣରେ ବ୍ରାକେଟ ଖୋଲିକି ତାକୁ ସିମ୍ପ୍ଲିଫାଇ କଲେ ତମେ ଗୋଟେ ଦ୍ୱିଘାତ ସମୀକରଣ ପାଇବ, z square plus z minus 42 equal to 0। ତ ୟାକୁ ତୁମେ ଇଜିଲି ସମାଧାନ କରିପାରିବ। ଦ୍ୱିଘାତ ସୂତ୍ର ବ୍ୟବହାର କରି ୟାକୁ ସମାଧାନ କଲେ z ର ମୂଲ୍ୟ ପାଇବ 6 ଅର୍ ମାଇନସ୍ 7। ତ ଏଇଠି ପୁଣି ଲକ୍ଷ୍ୟ କର, z ଟା କ'ଣ? Z ହେଉଛି ଗାମାର ବୟସ। ତ ଜଣଙ୍କର ବୟସ କେବେ ବି ନେଗେଟିଭ ହବନି। ତେଣୁ ଯେହେତୁ ବୟସ କେବେ ନେଗେଟିଭ ହେଇପାରିବନି, ଏଠି ମାଇନସ୍ 7ଟା ଗ୍ରହଣୀୟ ନୁହଁ। ତ ଏଠି ଗ୍ରହଣୀୟ ଉତ୍ତର ହେଉଛି 6। ତ କେବଳ ଏଥିରୁ ଗୋଟିଏ ଉତ୍ତର ହିଁ ଗ୍ରହଣୀୟ। ତାହେଲେ ଆମେ କହିପାରିବା z ହେଉଛି 6। ଆଉ ଯଦି z equal to 6 ହେଲା, ଆମେ ଜାଣିଛେ y is equal to z plus 1। ତାହେଲେ y ହେଇଯିବ 6 plus 1 equal to 7। ଆଉ y ଟା କ'ଣ? Y ଟା ଆମେ ଧରିଥିଲେ ବିଟାର ବୟସ। ତ ବିଟାର ବୟସ ଆମେ ପାଇଲେ 7 ବର୍ଷ, ଯୋଉଟାକି ପ୍ରେଜେଣ୍ଟ ଏଜ୍। ଏବେ ବୟସ ହେଉଛି ବିଟାର 7 ବର୍ଷ। ପ୍ରଶ୍ନରେ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ ହେବ। ତ ଯଦି ବର୍ତ୍ତମାନ ବିଟାର ବୟସ 7 ବର୍ଷ ଅଛି, 5 ବର୍ଷ ପରେ ତାର ବୟସରେ ଆଉ 5 ଆଡ୍ ହେଇଯିବ। ତାହେଲେ ଆମେ କହିପାରିବା 5 ବର୍ଷ ପରେ ବିଟାର ବୟସ ହେବ 7 plus 5 equal to 12। ବୁଝିପାରିଲ? ତ ବହୁତ ସିମ୍ପଲ କ୍ୱେଶ୍ଚିନ୍। ଆମେ କ୍ୱେଶ୍ଚିନ୍ରେ ଯେଉଁ ତଥ୍ୟ ସବୁ ଦେଇଥିଲା, ତାକୁ ବ୍ୟବହାର କରିକି ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପର୍ଯ୍ୟନ୍ତ ପହଞ୍ଚିବାଟା ନିହାତି ଆବଶ୍ୟକ। ଥରେ ଏଇଠି ପହଞ୍ଚିଗଲ, ତାପରେ ତମେ ସୂତ୍ର ବ୍ୟବହାର କରିକି ତାକୁ ସଲ୍ଭ କରିଦେଇ ପାରିବ, ସେଥିରୁ ଯାହା ରିକ୍ୱାୟାର୍ଡ ଆନ୍ସର ତାକୁ ବାହାର କରିଦେଇ ପାରିବ। ତ ଏଇ ଯେଉଁ ଇକ୍ୱେସନଟା କେମିତି ଫର୍ମ କରାହେଉଛି, କ୍ୱେଶ୍ଚିନ୍ରେ ଯେଉଁ ତଥ୍ୟ ସବୁ ଦେଇଛି ତାକୁ କେମିତି ବ୍ୟବହାର କରିକି ଆମେ ବିଭିନ୍ନ ରିଲେସନ ସବୁ ଲେଖିପାରୁଛେ, ସେଇ ଜିନିଷଟା ତମେ ଶିଖିବା ଦରକାର। ତେଣୁ ଏଠି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ 12 ବର୍ଷ। ଓକେ, ତ ଆଶା କରୁଛି ଏ ଡିସ୍କସନ୍ ପରେ ଯିଏ ଏଇ ଡାଉଟଟି ପଚାରିଥିଲ, ତମର ଡାଉଟ୍ କ୍ଲିୟର ହେଇଥିବ। ତ ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ତୁମର 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ରେ ବହୁତ ଗୁଡ଼ିଏ ବିଟ୍ ଅଛି, ତା ଭିତରୁ ବିଟ୍ 12ଟା ଆମକୁ ବହୁତ ଜଣ ପଚାରିଛ। ତ ଏଠି ଇକ୍ୱେସନଟା ଏମିତି ଦେଇଛି, ସେଟାକୁ ଆଉ ଥରେ ଲେଖିଦେବା। ଦେଖ, x into 2x plus 1 into x minus 2 into 2x minus 3 equal to 63। ୟାକୁ ସମାଧାନ କରିବାର ଅଛି। ତ ଏଇଭଳିଆ ପ୍ରଶ୍ନରେ ମନେ ରଖିଥାଅ, ବ୍ରାକେଟ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଖୋଲିଦେବନି। ଯଦି ସବୁତକ ବ୍ରାକେଟ୍ ଖୋଲିକି ସମସ୍ତଙ୍କୁ ଗୁଣନ କରିଦେବ, ତାହେଲେ x to the power 4କୁ ପଳେଇବ ତୁମେ। ତ x to the power 4ରେ ଯଦି ଇକ୍ୱେସନ୍ ଆସିଲା, ତାକୁ ସମାଧାନ କରିବା କଷ୍ଟ ହେବ। ତ ଆମର ପର୍ପଜ୍ ହେଉଛି ଏଇ ଯେଉଁ ରିଲେସନଟି ଦେଇଛି ତାକୁ ଗୋଟେ ଦ୍ୱିଘାତ ସମୀକରଣ ଫର୍ମକୁ ଆଣିବା, ପ୍ରଥମ ଜିନିଷ। ତ ଏଠି ଗୋଟେ କଥା ଲକ୍ଷ୍ୟ କର, ଯଦି x ରେ 2x ଗୁଣନ ହୁଏ, ସେଥିରୁ ଆମେ ପାଇବା 2x square. ସେମିତି ଏଠି x ରେ 2x ଗୁଣନ ହେଲେ ସେଠୁ ବି ଆମେ ପାଇବା 2x square. ଆଚ୍ଛା, ସେମିତି ଯଦି x ରେ 1 ଗୁଣନ ହୁଏ, ଆମେ ପାଇବା x। କିନ୍ତୁ ଏ ଦୁଇଟାକୁ ଗୁଣନ କଲେ ଆମେ କ'ଣ ପାଇବା? ଏ ଦୁଇଟାକୁ ଗୁଣନ କଲେ ଆମେ ପାଇବା, ଲକ୍ଷ୍ୟ କର, minus 2 into 2x ମାନେ ମାଇନସ୍ 4x, ଆଉ x into minus 3 ମାନେ ମାଇନସ୍ 3x। ତ minus 4x minus 3x ସିଏ ମିଶିଲେ ହେବ ମାଇନସ୍ 7x।
କିନ୍ତୁ ଏଠି ଆମେ କେତେ ପାଉଛେ? X into 1 x। ତ ଆମର ଏଠି ପର୍ପଜ କ'ଣ? ଆମେ ଯୋଉ ଏକ୍ସ ସ୍କୋୟାର ଟର୍ମଟା ପାଉଛେ ଆଉ ଯୋଉ ଏକ୍ସ ଟର୍ମଟା ପାଇବା, ତାର ସହଗକୁ ସମାନ ରଖିବାକୁ ଚେଷ୍ଟା କରିବା। ତ ଯଦି ମୁଁ ଏ ଦିଟାକୁ ଗୁଣନ କରୁଛି, ତାହେଲେ ଏକ୍ସ ସ୍କୋୟାରର ସହଗ ସମାନ ରହୁଛି, ଟୁ ଏକ୍ସ ସ୍କୋୟାର। ଏଠି ବି ଆମେ ଟୁ ଏକ୍ସ ସ୍କୋୟାର ପାଉଛେ। କିନ୍ତୁ ଏକ୍ସ ର ସହଗ ଏଠି ହେଇଯାଉଛି ମାଇନସ୍ ସେଭେନ୍ ଏକ୍ସ, ଏଠି ହେଉଛି ଏକ୍ସ ଟର୍ମଟା ଆସୁଛି ୱାନ୍ ଏକ୍ସ। ତେଣୁ ଏକ୍ସ ର ସହଗ ଗୋଟେ କେସ୍ରେ ୱାନ୍ ଆସୁଛି, ଗୋଟେ କେସ୍ରେ ମାଇନସ୍ ସେଭେନ୍ ଆସୁଛି, ତ ସମାନ ହଉନି। ତ କିଛି ଅନ୍ୟ ଚିନ୍ତା କରିବା। ବର୍ତ୍ତମାନ ଧର ଆମେ ଏଇ ଏକ୍ସଟାକୁ ୟା ସହିତ ଗୁଣନ କରିବା ଆଉ ଏଇ ଦୁଇଟା ଟର୍ମକୁ ଗୁଣନ କରିବା। ତ ଲକ୍ଷ୍ୟ କର, ଏଗେନ୍ ଏକ୍ସଟାକୁ ଏଠି ଗୁଣନ କଲେ ତମେ ପାଇବ two x square minus three x। ସେମିତି ଯଦି ଏ ଦୁଇଟାକୁ ଗୁଣନ କରିବା, ଆମେ ପାଇବା two x square plus x minus four x। ଦେଖିପାରୁଛ କୋଉ ଦୁଇଟାକୁ ଗୁଣନ କଲି? ତ ଏକ୍ସ ମାଇନସ୍ ଫୋର୍ ଏକ୍ସ କ'ଣ? ମାଇନସ୍ ଥ୍ରୀ ଏକ୍ସ। ଆଉ ଏଠି ବି ଆମେ ଏକ୍ସ କୁ ଏଠି ଗୁଣନ କଲେ ଗୋଟେ ମାଇନସ୍ ଥ୍ରୀ ଏକ୍ସ ପାଇଛେ। ତେଣୁ ଏଠି ଲକ୍ଷ୍ୟ କର, ଯଦି ମୁଁ ଏ ଦୁଇଟାକୁ ପରସ୍ପର ସହିତ ଗୁଣନ କରିବି ଏବଂ ଏଇ ଦୁଇଟାକୁ ପରସ୍ପର ସହିତ ଗୁଣନ କରିବି, ସେଥିରୁ ଆମେ ଯେଉଁ ରିଲେସନ ଗୁଡ଼ା ପାଇବା, ସେଥିରେ ଏକ୍ସ ସ୍କୋୟାର ଆଉ ଏକ୍ସ ର ସହଗ ସମାନ ଥିବ। ତ ସେଇଟା ହେଉଛି ତମର ହିଣ୍ଟ ବା କି ପଏଣ୍ଟ। ସେଇ ଜିନିଷକୁ ଲକ୍ଷ୍ୟ କରିକି ତମେ ୟାକୁ ସମାଧାନ କରିବା ଆବଶ୍ୟକ। ତ ବର୍ତ୍ତମାନ ୟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା ଦେଖ। ଆମେ ଟିକେ ତାକୁ ରିଆରେଞ୍ଜ କରିକି ଏମିତି ଲେଖିବା, ଟୁ ଏକ୍ସ ପ୍ଲସ୍ ୱାନ୍ରେ ଏକ୍ସ ମାଇନସ୍ ଟୁ ଗୁଣନ କରିବା ଆଉ ଏକ୍ସ ସହିତ ଟୁ ଏକ୍ସ ମାଇନସ୍ ଥ୍ରୀକୁ ଗୁଣନ କରିବା। ତ ଏ ଦୁଇଟାକୁ ଗୁଣନ କଲେ ଆମେ କ'ଣ ପାଇବା? ତାକୁ ଯଦି ଏବେ ବ୍ରାକେଟ୍ ଖୋଲିକି ଲେଖିବା, ପ୍ରଥମ ଦୁଇଟା ଟର୍ମର ଗୁଣନଫଳ ହେଇଯିବ two x square minus three x minus two ଏବଂ ଏଇ ଦୁଇଟାର ଗୁଣନଫଳ ଆମେ ପାଇଲେ two x square minus three x। ତ ଦେଖିପାରୁଛ, ଏକ୍ସ ସ୍କୋୟାରର ସହଗ ଏଠି ଯାହା ଅଛି ଏଠି ବି ସେୟା ଅଛି, ଏକ୍ସ ର ସହଗ ଏଠି ଯାହା ଅଛି ଏଠି ବି ସେୟା ଅଛି। ତ ଏଇ ଫର୍ମରେ ତମକୁ ଆଣିବାର ଅଛି। ଯୋଉ ଚାରିଟା ଜିନିଷକୁ ଗୁଣନ କରିଛ, ତାକୁ ଏମିତି ଆରେଞ୍ଜ କରିକି ଗୁଣନ କରିବ, ମାନେ ଦି ଦିଟା ନେଇକି ଗୁଣନ କରିବ, ସୋ that ତମେ ଯୋଉ ଏକ୍ସପ୍ରେସନ ପାଇବ ଗୁଣନ କରିବା ପରେ, ସେଥିରେ ଏକ୍ସ ସ୍କୋୟାରର ସହଗ ଆଉ ଏକ୍ସ ର ସହଗ ସମାନ ଥିବ, ହେଲେ ତମେ ସମାଧାନ କରିପାରିବା। ତ ବର୍ତ୍ତମାନ ଆକୁ କେମିତି ସମାଧାନ କରିବା? ତମେ ଲକ୍ଷ୍ୟ କର, ଏଠି ଅଛି two x square minus three x, ଏଠି ବି ଅଛି two x square minus three x। ତ ଏଠି କ'ଣ କରିବା? Two x square minus three x କୁ ୱାଇ ବୋଲି ଧରିବା। ତାହେଲେ ପ୍ରଥମ ବ୍ରାକେଟରେ ଯାହା ଅଛି ସେଇଟା ହେଇଯିବ ୱାଇ ମାଇନସ୍ ଟୁ ଆଉ ଦ୍ୱିତୀୟ ବ୍ରାକେଟଟା ହେଇଯିବ ୱାଇ। ତାହେଲେ ସେଥିରୁ ଆମେ ଗୋଟେ ଇକ୍ୱେସନ ପାଇବା y minus two into y equal to 63। ତାକୁ ଟିକେ ସିମ୍ପ୍ଲିଫାଇ କଲେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଯିବା, y square minus two y minus 63 equal to 0। ତ ବର୍ତ୍ତମାନ ଯଦି ୟାକୁ ସମାଧାନ କରିବ, ତମେ ୱାଇ ପାଇବ ନାଇନ୍ ଅର୍ ମାଇନସ୍ ସେଭେନ୍। କିନ୍ତୁ ଆମର ପର୍ପଜ ହେଉଛି ଏକ୍ସ ବାହାର କରିବା, ୱାଇଟା ଆନ୍ସର ନୁହଁ। ତ ୱାଇଟା କାହା ଜାଗାରେ ୱାଇ ନେଇଥିଲେ ଆମେ? Two x square minus three x, ୟା ଜାଗାରେ ଆମେ ୱାଇ ନେଇଛେ। ତାମାନେ this can be equal to 9 or this can be equal to minus 7। ତ ସେଥିରୁ ଆମେ ଦୁଇଟା ପୃଥକ ସମୀକରଣ ପାଉଛେ। ତ ଗୋଟେ ପାଉଛେ two x square minus three x equal to 9, ଆଉ ଗୋଟେ ପାଇବା two x square minus three x equal to minus 7। ତ ହେଲେ ଇଚ୍ ୱାନ୍ ଯୋଉ ଏଇ ଦୁଇଟା ସମୀକରଣ ତମେ ପାଇଲ, ସେଗୁଡ଼ାକ ହେଉଛି ଦ୍ୱିଘାତ ସମୀକରଣ। ତାକୁ କେମିତି ସମାଧାନ କରାଯିବ ସେଟା ତମେ ଜାଣିଛ। ତ ଏଥିରୁ ଫାର୍ଷ୍ଟ ଯୋଉ ଇକ୍ୱେସନଟା ପାଇଛେ, two x square minus three x equal to 9, ତାକୁ ଏମିତି ଲେଖ, two x square minus three x minus nine equal to 0। ତାପରେ ଦ୍ୱିଘାତ ସୂତ୍ର ବ୍ୟବହାର କରି ତାକୁ ସମାଧାନ କଲେ ଆମେ ପାଇବା x equal to 3 or minus three by two। ସେମିତି ଯଦି ଦ୍ୱିତୀୟ ଇକ୍ୱେସନଟାକୁ ସଲ୍ଭ କରିବ, ସେଥିରୁ ତମେ ଲେଖିପାରିବ two x square minus three x plus seven equal to 0। ଏବଂ ଏଇଥିରେ ଲକ୍ଷ୍ୟ କର, ଆମେ ଯଦି ଡିସ୍କ୍ରିମିନାଣ୍ଟ ବାହାର କରିବା, which is b square minus 4ac, b ର ସ୍କୋୟାର ହେଇଯିବ 9, 4ac ହେଉଛି 4 into 2 into 7, ତ 4 into 2 into 7 ହେଇଯାଉଛି 56। B square ହେଲା 9, ତ b square minus 4ac ସେଇଟା କେତେ ହେବ? 9 ମାଇନସ୍ 56, ମାନେ ନେଗେଟିଭ ହେଇଯାଉଛି। ଯଦି ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ନେଗେଟିଭ ହୁଏ, ତାହେଲେ ସେଠି ତୁମେ ଜାଣିଛ ଏଠି ବାସ୍ତବ ମୂଳ ନାହିଁ। ତ ଯଦି ଆମେ ବାସ୍ତବ ମୂଳ ଖୋଜୁଛେ, ଉପର ଯେଉଁ ଇକ୍ୱେସନଟା ଦେଇଛି କ୍ୱେଶ୍ଚିନ୍ରେ, ତାର ଯଦି ରିଅଲ ରୁଟ୍ ଆମକୁ ଦରକାର, ବାସ୍ତବ ମୂଳ ଦରକାର, ତାହେଲେ ଆମର ଆନ୍ସର ହେବ 3 or -3/2। ଏପଟ ଯେଉଁ ଇକ୍ୱେସନଟା ପାଇଲେ, ଏଥିରୁ ଆମେ କୌଣସି ବାସ୍ତବ ମୂଳ ପାଉନେ। ଅଲରାଇଟ୍, ତ ଏଇଭଳିଆ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଟିକେ ଭଲସେ ଲକ୍ଷ୍ୟ କରିକି ଆଗ ଦେଖିବ। ତମେ ଏଥିରୁ ଦୁଇଟା ଟର୍ମକୁ ଗୁଣନ କରିକି ଅଲଗା ଅଲଗା କରିକି ଲେଖିବ। ତ କୋଉ ଦୁଇଟା ଟର୍ମକୁ ଗୁଣନ କରିବ, ସେଟା କେମିତି ଡିସାଇଡ୍ ହେବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ କୋଉ ଦୁଇଟା ଟର୍ମକୁ ଗୁଣନ କରିବ? ଯୋଉ ଦୁଇଟାକୁ ଗୁଣନ କଲେ ତମେ ଏକ୍ସ ଏବଂ ଏକ୍ସ ସ୍କୋୟାରର ସମାନ ସହଗ ପାଇବ। ଏଠି ଆମେ ଯେମିତି 2 3 ପାଇଛେ, 2 ଆଉ -3, ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ, ଏଠି ବି ସେୟା ଅଛି, ଏକ୍ସ ସ୍କୋୟାରର ସହଗ 2, ଏକ୍ସର ସହଗ -3। ତ ତାକୁ ଦେଖିକି, ତାକୁ ଲକ୍ଷ୍ୟ କରିକି ଆମେ ଏକ୍ସ ସହିତ ୟାକୁ ଗୁଣନ କଲେ 2x - 3କୁ ଏବଂ 2x + 1 ସହିତ x - 2କୁ ଗୁଣନ କଲେ। ବୁଝିପାରିଲ? ତ ଏଇ ଟେକ୍ନିକଟା ବ୍ୟବହାର କରିକି ତମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିପାରିବ। ଅଲରାଇଟ୍, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଯେଉଁମାନେ ପଚାରିଥିଲ କ୍ୱେଶ୍ଚିନ୍ଟା ଡାଉଟ୍ରେ, ବହୁତ ଜଣ ପଚାରିଥିଲ, ତ ଆଶା କରୁଛି ତମର ଡାଉଟ୍ କ୍ଲିୟର ହେଇଥିବ ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଫ୍ୟୁଚରରେ ତମେ ନିଜେ ସଲ୍ଭ କରିପାରିବ। ଅଲ୍ ରାଇଟ୍ ପିଲାମାନେ, ଠିକ୍ ଅଛି, ଆଜିର ଡାଉଟ୍ ଡିସ୍କସନ୍ ଏତିକି ଥିଲା। ତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର ଡିସ୍କସନ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ତୁମେ ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଜଲ୍ଦି ବ୍ୟବହାର କର। ସେଥିରେ ତୁମର ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ସବଜେକ୍ଟ ୱାଇଜ୍ ଅଲଗା ଅଲଗା ରହିଛି। ସେଗୁଡ଼ିକୁ ଦେଖିଲେ ତମେ କନସେପ୍ଟ ଗୁଡ଼ିକ ପ୍ରାଞ୍ଜଳ ଭାବରେ ବୁଝିପାରିବ। ଆଉ ତା ସହିତ ଯେଉଁ ଏକ୍ସରସାଇଜ ଅଛି, ତାକୁ ବି ଆଟେମ୍ପ୍ଟ କର। ତାକୁ ଯେତେ ପ୍ରାକ୍ଟିସ୍ କରିବ, ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ। ଆଉ ସେଇ ଏକ୍ସରସାଇଜକୁ ସମାଧାନ କରିବା ବେଳେ ଯଦି କିଛି ଡାଉଟ୍ ଆସୁଛି, ତାହେଲେ ଆମକୁ ଡାଉଟ୍ ଲିଙ୍କରେ ତୁମେ ଡାଉଟ୍ ଗୁଡ଼ିକ ପଚାରିଲେ ଆମେ ତାର ସମାଧାନ ତୁମକୁ ୟୁଟ୍ୟୁବ୍ କ୍ଲାସ୍ରେ କରେଇଦେବୁ।